ନମସ୍କାର ଦର୍ଶକ ବନ୍ଧୁ, କେନ୍ ଫାର୍ମିଂ 2020ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଡେରି ନକରି ସିଧାସଳଖ ଯିବା ଟପିକ୍ ଉପରକୁ। କେଉଁଥିପାଇଁ ଟପିକ୍ ବନା ହେଇଛି, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିବ, ତାହେଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ଚାଲନ୍ତୁ ଆଜି ଦେଖିବା ଶୀତଦିନେ କିପରି କୁକୁଡ଼ାମାନଙ୍କର ଯତ୍ନ ନେବା। ତ ଶୀତଦିନେ ମୁଖ୍ୟତଃ ଆପଣ କୁହୁଡ଼ି ଆଉ ଫାର୍ମ ଭିତରେ ଯେମିତି ଥଣ୍ଡା ହାୱା ନ ପଶିବ, ସେଥିପ୍ରତି ଧ୍ୟାନ ଦେବେ। ତ ଦେଖନ୍ତୁ, ଫାର୍ମ ଚାରି ସାଇଡ଼ରେ କ'ଣ ଅଛି। ସେପଟେ ଆପଣମାନେ ଦେଖିପାରୁଥିବେ ଭଲ ଭାବରେ ଧାନ ଲାଗିଛି। ତାପରେ ଯେଉଁ ଫାଙ୍କା ଜାଗା ଅଛି, ଗଛ କିଛି ଦେଖାଯାଉଛି ଆପଣଙ୍କୁ। ସେଇ ସାଇଡ଼ରେ ପାଖାପାଖି 100ରୁ 200 ମିଟର ଭିତରେ ହେବ, ବୁଢ଼ାବଣ ନଦୀ ବୋହିଯାଇଛି। ବାସ୍, ସେଇପଟୁ ପବନ ଆସେ ଶୀତ ଦିନରେ। ଫାର୍ମ ଦେଖନ୍ତୁ ଏଠି। ତ ଏଠି କିଛି ନାହିଁ, ମାନେ ପୁରା ଫାଙ୍କା ଜାଗା। ସେଇ ଯେଉଁ କଦଳୀ ଗଛ ଦେଖୁଛନ୍ତି, ସେଇ କଦଳୀ ଗଛ ଆଉ ଏତିକି ସବୁ ମାନେ ଗଛପତ୍ର ଅଛି। ତ ସିଆଡ଼ୁ ଥଣ୍ଡା ହେବା ଯେତେ ଆସେ। ଫାର୍ମର ଉପର ପୋଜିସନଟା ଦେଖନ୍ତୁ, ଏଇଟା ସବୁ ଏଇ ସାଇଡ଼ରେ ଗେବୁଲ ବନ୍ଧା ହେଇଛି। ତାପରେ ସେଇ ଯେଉଁ ଦେଖୁଛନ୍ତି, ମାନେ ଆଜବେଷ୍ଟଟା ତଳକୁ ଓହ୍ଲିଛି, ସେଇ ସିଧାରେ ତାର ଜାଲି ଅଛି। ତ ଯେତେବେଳେ ପବନଟା ଆସିବ, ଥଣ୍ଡା ପବନ କଣ୍ଟିନ୍ୟୁ ଲାଗି ରୁହେ। ତ ଏତିକି ଗଛରେ କିଛି ସପୋର୍ଟ ନେବ ନାହିଁ। ତ ତେଣୁ ଥଣ୍ଡା ପବନ ଶୀତ ଦିନ ଆରମ୍ଭ ହେଲା ମାନେ ନିଶ୍ଚୟ ନିଶ୍ଚୟ ଆସିବ। ତ ସେଥିପାଇଁ ମାନେ ଶୀତ ଦିନେ କୁକୁଡ଼ାମାନଙ୍କୁ କିପରି ଯତ୍ନ ନେବେ ଫାର୍ମର, କ'ଣ କେମିତି, ସେ ବିଷୟରେ ଦେଖନ୍ତୁ। ତ ପ୍ରାୟ ସମସ୍ତଙ୍କର ଫାର୍ମରେ ବି ସେମିତି କାହାର କେମିତି ସୁବିଧା ଥିବ, କାହାର ପବନ ଭଲ ବାଜୁଥିବ, ବାଜୁନଥିବ। ତ ଶୀତ ଦିନରେ ମେନଲି ଦେଖିବେ, ସେ ଯେଉଁ ପବନ ଆସେ, ସେଇ ପବନ ଯେମିତି ଫାର୍ମ ଭିତରକୁ ଏତେ ପଶି ପାରିବନି, ହାଲକା ସେ ଇଏ କରିପାରିବେ, ମାନେ ଯେମିତି ପୁରା ଟୋଟାଲ ପବନ ଆସିବନି। ନହେଲେ ସେଇ ପବନ ଯଦି କଣ୍ଟିନ୍ୟୁ ଲାଗି ରହିବ, କୁକୁଡ଼ାମାନଙ୍କୁ ବାରମ୍ବାର ଥଣ୍ଡା ହେବ। ତ ଥଣ୍ଡାରେ କୁକୁଡ଼ାମାନଙ୍କର ବହୁତ କ୍ଷତି ହେବ। ତେଣୁ ଆପଣ ସେଇଟା ପୁରା ଯତ୍ନର ସହିତ ନେବେ। ଦେଖନ୍ତୁ, ପୁରା ଫାଙ୍କା ଜାଗା ଅଛି, ଫାଙ୍କା ସ୍ପେସ୍। ତେଣୁ ପବନ ସବୁବେଳେ କଣ୍ଟିନ୍ୟୁ ଲାଗି ରୁହେ। ଏଇଟା ଫାର୍ମର ଉପର ପୋଜିସନ୍। ତ ଏବେ ଚାଲନ୍ତୁ ତଳ ପୋଜିସନ୍ ଦେଖିବା। ଦେଖନ୍ତୁ, ସେଇ କଦଳୀ ଗଛ ଆପଣଙ୍କୁ ଉପରୁ ଦେଖାଉଥିଲି, ଏବେ ତଳୁ ଦେଖନ୍ତୁ, କିଛି ମାନେ ନାହିଁ, ଯାହାଫଳରେ କି ପବନଟା ବାର ବାର ବାରମ୍ବାର ଆସିବ। ତ ଏଇ ସିଧାରେ ଏଇ ଗଛରେ କ'ଣ ଏତିକି ପବନ ତ ନିଶ୍ଚୟ ପାରିଯିବ ନା। ତ ଦେଖନ୍ତୁ, ଫାର୍ମରେ ମୁଁ କିଛି ପାଲ ଫାଲ ବି ଦେଇନି କି କଭର୍ ବି କରିନି। ତ ସେଇ କଭର୍ଟା ମାନେ ଗତ ଥର କରିନଥିଲି, କିନ୍ତୁ ଥଣ୍ଡା ବହୁତ କଣ୍ଟିନ୍ୟୁ ଲାଗି ରହିଲା। ଏବେ କିନ୍ତୁ କରିବାକୁ ପଡ଼ିବ 2-3 ଦିନ ଭିତରେ। ତ ଏବେ ଦେଖନ୍ତୁ କେମିତି ଫାର୍ମରେ ପାଲ ଫାଲ ଦେବେ, ସେସବୁ ତ ନାହିଁ। ତ ଏଇ ପବନଟା ଯେଉଁଟା ଯାଏ, ଏଠି ନିଶ୍ଚିତ ଭାବରେ ପବନଟା ଯିବ। କୁକୁଡ଼ା ଦେଖନ୍ତୁ, ମାନେ ସବୁ ଶୀତ ଦିନେ ମାନେ ଏମିତି ଅବସ୍ଥା ରହିଥିବେ। ତ ଫାର୍ମରେ ପବନ ପଶିଲା ପରେ ଶୀତ ଆଉ ପୁଣି କୁହୁଡ଼ି ବି ପଶିବ। ଶୀତ ଦିନ ପାଖେଇ ଆସିଲା ମାନେ କୁହୁଡ଼ି ବି ପଶିବ। କୁହୁଡ଼ିଲେ ପଶିଲା ପରେ ଆପଣଙ୍କ ଫାର୍ମ ନିହାତି ମାନେ ପ୍ରୋବ୍ଲେମରେ ପଡ଼ିବେ କୁକୁଡ଼ାମାନେ। ତ ଏମିତି ଦୁର୍ବଳ ଅବସ୍ଥାରେ ଛିଡ଼ା ହେଇକି ରହିବେ ସବୁବେଳେ କୁକୁଡ଼ାମାନେ। ତ ମୁଁ ମୋ ହିସାବରେ ମୁଁ ଭାବୁଛି, ସେ ଉପର ପୋଜିସନ୍ ଦେଖନ୍ତୁ, ସେଇଠୁ ଫୁଟେ ଛାଡ଼ିକି ସେଇଠୁ ପୁରା ଟୋଟାଲ୍ କଭର୍ କରିଦେବି, ନହେଲେ ହାବା ଯେମିତି ଯିବା ଆସିବା କରିବ ସବୁ ପୋଜିସନ୍। ଏଇ ପୋଜିସନ୍ଟା ଦେଖନ୍ତୁ, ଏଗା ଶାଢ଼ୀ ଆଗରୁ ଦେଇଥିଲି। ଯଦି ଆପଣମାନଙ୍କ ପାଖରେ ଯଦି ପଇସା ଥିବ, ତାହେଲେ ଆପଣ ଜରି ଫରି କିଣିକି ଇଏ କରିପାରିବେ। ନହେଲେ ଘରେ ଯେଉଁ ବସ୍ତା ଥିବ, ପୁରୁଣା ଶାଢ଼ୀ ଫାଢ଼ୀ ଥିବ ଘର ଲୋକଙ୍କର, ତ ସେସବୁ ବି ବାନ୍ଧିକି ଆପଣ ଇଏ କଲେ ବି କିଛି ପରିମାଣରେ ସେଭ୍ ହେଇଯିବ, ଯାହାକି କମ୍ ଖର୍ଚ୍ଚରେ ହେଇଯିବ ଆପଣଙ୍କର। ତ ସେଇ ପୋଜିସନ୍ରେ ମୁଁ ଏଇଟା ବାନ୍ଧିବି। ତାପରେ ଆଉ ଗୋଟେ ଫାର୍ମରେ ମନେ ରଖିବେ, ମାନେ କୁହୁଡ଼ି ଯେତେବେଳେ ହୁଏ, ତ କୁକୁଡ଼ାମାନଙ୍କୁ ଚେଷ୍ଟା କରିବେ ଯେତେବେଳେ ଟିକେ ସୂର୍ଯ୍ୟକିରଣ ବାହାରିବ କି ଲେଟ୍ ହେବ, ସେଇ ଟାଇମ୍ରେ ଆପଣ ଛାଡ଼ିଲେ ବାହାରକୁ ଭଲ ହେବ। ନହେଲେ କୁହୁଡ଼ି ହେବାଟା ପଶିଗଲେ କୁହୁଡ଼ି ବହୁତ ପ୍ରୋବ୍ଲେମ୍ ହେବ, ଥଣ୍ଡା ଧରିବ କୁକୁଡ଼ାମାନଙ୍କୁ। ତ ସେଇ ପ୍ରତି ଆପଣମାନେ ଧ୍ୟାନ ଦେବେ। ତେଣୁ କଭର୍ କରି ରଖିଥିବେ, ଉପର ପୋଜିସନ୍ ଟିକେ ଫାଙ୍କା ରଖିଲେ ବି ହେବ, ନହେଲେ ତଳ ପୋଜିସନ୍ ଟିକେ ଫାଙ୍କା ରଖିଲେ ବି ହେବ, ଯେମିତି ହାବା ଯାଇ ଆସିପାରୁଥିବ। ନହେଲେ ପୁରା ଯଦି କଭର୍ କରିକି ଦେବେ, ପୁଣି ବିପଦ ହେଇଯିବ, ଗ୍ୟାସ୍ ହେଇଯିବ ରୁମ୍ ଫୁମ୍, ମାନେ ଅମ୍ଳଜାନ ମାନେ ତାଙ୍କୁ ସର୍ଟ ପଡ଼ିବ, ପୁଣି ସାଇଡ଼୍ ଇଫେକ୍ଟ ହେବ କୁକୁଡ଼ାମାନଙ୍କର କିଛି। ତ ଆଉ ଯେମିତି ଯତ୍ନ ନେବା କଥା ସେମିତି ନେବେ। ଖାଲି ମେନଲି ଦେଖିବେ ଯେମିତି କୁହୁଡ଼ି ଆଉ ପବନ ଯେମିତି ବେଶୀ ନ ପଶେ। ତ ଶୀତ ଦିନେ ବେଶୀ ଟାଇମ୍ ପବନ ହୁଏ, ସେଇଥିପାଇଁ ଆପଣ ଭଲ ଭାବରେ ଧ୍ୟାନ ଦେବେ। ତ ସେମିତି ଦେଖିବାକୁ ଗଲେ ଶୀତ ଦିନରେ ମେନଲି ଖାଲି କୁହୁଡ଼ି ଆଉ ପବନ, ସେଇ ଦୁଇଟାକୁ ଯଦି ଆପଣ ଅଟକେଇ ରଖିପାରିଲେ ତାହେଲେ ଭଲ। ଆଉ ସୂର୍ଯ୍ୟକିରଣ ଯଦି ବାହାରିବ, ସେଇ ଟାଇମ୍ରେ ଆପଣ ମାନେ କୁକୁଡ଼ାମାନଙ୍କୁ ଛାଡ଼ିବେ ଯଦି ବାହାରେ, ବହୁତ ଭଲ ହେବ। କୁହୁଡ଼ି ଯେତେବେଳେ ପଡ଼ୁଥିବ, ସେତେବେଳେ ଆପଣ ଟିକେ ଲେଟ୍ରେ ଛାଡ଼ିଲେ ଭଲ ହେବ କୁକୁଡ଼ାମାନଙ୍କୁ। ମାନେ କୁକୁଡ଼ାମାନେ ସେ ଘର ଭିତରେ ରହିବେ, ସେଇଠି ଖାଇବା ପାଇଁ ଦେଲେ ବି ଭଲ। ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି ତାହେଲେ ଅଲଗା କଥା। ତ ଏସବୁ ଦେଖିଲେ ଶୀତ ଦିନରେ କେମିତି କ'ଣ ଯତ୍ନ ନେବେ, ମାନେ ମେନଲି କୁହୁଡ଼ି ଆଉ ପବନ, ସେଇଟାକୁ ଯଦି ଅଟକେଇ ଦେବେ, ଆପଣଙ୍କର ସବୁ ସମସ୍ୟା ସମାଧାନ ହେଇଯିବ। ଦେଖନ୍ତୁ କୁକୁଡ଼ାମାନେ, ଏବେ ସକାଳ ଟାଇମ୍, 6 ମଧ୍ୟ ବାଜିନି, ତେଣୁ କୁକୁଡ଼ାମାନଙ୍କୁ ମୁଁ ଛାଡ଼ି ନାହିଁ। ଦେଖନ୍ତୁ କେମିତି ଛିଡ଼ା ହେଇକି ରହିଛନ୍ତି, ମାନେ ଥଣ୍ଡା ହେବା ଯାଉଛି। ତ ଆମେ ଯେତେବେଳେ ଘରେ ରହୁଛୁ, ଆମେ ତ ମାନେ ସବୁ ଘୋଡ଼ି ଘୋଡ଼ା ରହୁଛୁ, ତେଣୁ କୁକୁଡ଼ାମାନଙ୍କ ପାଖରେ ତ କିଛି ନାହିଁ। ତେଣୁ ହାଲକା ସେ ଆପଣ କଭର୍ କରିକି ରଖିବେ, ବହୁତ ଭଲ। ଏଇ ହାୱାରୁ ଆସିକି ଏପଟେ ବହୁତ ପଶିଯାଏ ଫାର୍ମ ଭିତରକୁ। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।